ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ। ଆପଣମାନଙ୍କୁ ଆଜି ପବିତ୍ର ଅଁଳା ନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଦିନଟି ହେଉଛି ଆମ ପାଇଁ ବହୁତ ବଢ଼ିଆ ଖାସ୍ ଦିନ। କ'ଣ ପାଇଁ ଆଜି ଆମ ଝିଅର ବର୍ଥଡ଼େ ସେଲିବ୍ରେସନ୍ କରାଯିବ। ତାର ତ ଯେହେତୁ ମୁଁ ଆପଣମାନଙ୍କୁ କହିଛି, ଆଗରୁ ବର୍ଥଡ଼େ ଗଲାଣି, ଯେହେତୁ ଆପଣମାନେ ଆମେ ଆସିନଥିଲୁ, ସେଥିପାଇଁ ତାର ବର୍ଥଡ଼େ ହେଇନଥିଲା। ଆଉ ଏବେ ତାର ବର୍ଥଡ଼େ ସେଲିବ୍ରେସନ୍ ହେବ, ଆଉ ସେଥିପାଇଁ ତାପରେ ଫାଷ୍ଟ ପୂଜା ହେବ। ଆଜି ଅଁଳା ନବମୀର ପୂଜା ହେବ। କ'ଣ ପାଇଁ ଆଜି ଯେହେତୁ ହେଉଛି ପବିତ୍ର ଅଁଳା ନବମୀ, ତାକୁ ନେଇକି ଆଜି ପୂଜା ହେବ ଘରେ। ଆଉ ଆମେ ଯାଉଛୁ ସମସ୍ତେ। ଏବେ ମୁଁ ତ ମେହେନ୍ଦି ଫେହେନ୍ଦି ସବୁ ଲଗେଇକି ଆମେ ରେଡ଼ି ହେଇଯାଇଛୁ। ରାତିରେ ବସିକି ମେହେନ୍ଦି ଲଗାଉଥିଲୁ। ଆଉ ଥଣ୍ଡା ମୋତେ ଜୋର ହେଇଯାଇଛି। କ'ଣ ପାଇଁ ନା ଏପଟ ପାଣି ପବନ, ସେପଟ ପାଣି ପବନ, ତ ଆପଣମାନେ ଜାଣିଥିବେ ଭିନ୍ନ ନିହାତି ଟିକେ ହେବ। କ'ଣ ପାଇଁ ନା ସେପଟ ବହୁତ ଦିନ ରହିଯାଇଥିଲି ନା, ଏଠି ସେଦିନ ଟ୍ରେନ୍ରେ ପୁଣି ଟ୍ରାଭେଲ୍ ହେଲା, ଏତେ ସାରା ହେଲା ବେଳକୁ ମୋତେ ଟିକେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ଝିଅର ମାମୁଁ ଘର ବି ସମସ୍ତେ ଆସିଗଲେଣି। ଆଉ ଆଜି ଯେହେତୁ ପବିତ୍ର ଅଁଳା ନବମୀ, ଆପଣମାନେ ତ ଅଁଳା ନବମୀ ଜାଣିଥିବେ କେମିତି କ'ଣ ପାଳନ କରାଯାଏ। କିନ୍ତୁ ଏଇପଟେ ଟିକେ କଲଚର୍ ଅଲଗା, ଏପଟେ ଟିକେ ଭିନ୍ନ କଲଚର୍ରେ ପାଳନ କରୁଛନ୍ତି। ମୁଁ ତ ଫାଷ୍ଟ ଟାଇମ୍ ଏଇଟା, ମୁଁ ଜାଣିନି, ଦେଖିଲାଠୁ ଜଣାପଡ଼ିବ କେମିତି କ'ଣ ପାଳନ କରୁଛନ୍ତି। ତାପରେ ଆପଣମାନେ କେମିତି ପାଳନ କଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ହେଇ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ଆଜି ହେଉଛି ମୋ ଶାଶୁଘରେ ମୋର ସେକେଣ୍ଡ ଦିନ, କିନ୍ତୁ କାଲି ତ ବହୁତ ଭଲସେ ଗଲା, କେଉଁଦିନ ରାତି ବି ବହୁତ ବଢ଼ିଆ ସେ ହେଇଛି। ତ ଦେଖିବା ଆଜି କେମିତି କ'ଣ ଯାଉଛି। ବହୁତ ଭଲ ଏଠି ସମସ୍ତେ ବହୁତ ବହୁତ ଭଲ। ଆଗରୁ ତ ମୁଁ ରହିଛି, କିନ୍ତୁ ଏବେ ଆସିବା ମୋ ସେକେଣ୍ଡ ଦିନଟା। ଆଉ ଦେଖିବା, ଆସନ୍ତୁ। ଅଁଳା ନବା ପାଇଁ ବହୁତ ରାତି କିନ୍ତୁ ଅଛି। ମୁଁ ଯାଇଥିଲି ବାହାରକୁ ଫାଷ୍ଟ ଉଠିକି, ବହୁତ ରାତି ଅଛି। ଆସିଲି ମୁଁ ମୁରୁଜ ପକାଇବା ପାଇଁ, ଆଉ ମୋରି ମୁରୁଜ ବି ପକାଇଦେବି। ଏବେ ତ ଜଷ୍ଟ ରାତି ପାଇଲା। କ'ଣ ପାଇଁ ନା ଆଜି ହେଉଛି ଯେହେତୁ ପବିତ୍ର ଅଁଳା ନବମୀ, ଏଠି ଏପଟ ସାଇଡ଼୍ରେ ଟିକେ ପୂଜା ପାଠ ଭିନ୍ନ, ଆମ ପଟ ସାଇଡ଼୍ରେ ଟିକେ ପୂଜା ପାଠ ଅଲଗା। ସୋ ମୁଁ ତ ମୋର ଯନ୍ତ୍ର ଢଳିଗଲା। ତ ମୁଁ ଟିକେ ହାଲକା ଫୁଲକାରେ କ'ଣ ଗୋଟେ ପକାଇଦେବି। କ'ଣ ପାଇଁ ନା ମୋତେ ଛାତ ଉପରକୁ ଯିବାର ଅଛି। ଆଉ ଛାତ ଉପରକୁ ଯାଇକି ସେଠି ମା ଆଉ ଦିଦି, ମାନେ ମୋ ଯା ଆଉ ପିଇସି ନାନୀ ମାନେ ହିଁ ଅଛନ୍ତି। ମୋତେ ଥଣ୍ଡା ଏକ୍ସେସ୍ ହେଇଯାଇଛି। କ'ଣ ପାଇଁ ନା ସେଦିନ ଟ୍ରେନରେ ଥଣ୍ଡାରେ ପଳେଇ ଆସିଲି। ତାପରେ ଏଠି ଆସିଲାକୁ ଗାଧୁଆ ପାଧୁଆ ହେଇଗଲା। ପୁଣି ତାପରେ ସେଦିନ ଗାଧୁଆ ପାଧୁଆ ହେଇଗଲା ଯେଉଁ ମୋତେ ବେଶୀ ଥଣ୍ଡା ହେଇଗଲା, ଆଉ ଭଲ ବି ଲାଗୁନି କିଛି। ମୁଁ ହାଲକା ଫୁଲକା ଟିକେ ପକେଇ ଦେଇକି ପଳେଇବି। ଗଲା ପରେ ସେଠି ଯେହେତୁ ଅଁଳା ନବମୀ ଆଜି, ସେଠି ପୁଣି କ'ଣ ପୂଜା ପାଠ ହେବ ସେ ଛାତ ଉପରେ। ଆପଣଙ୍କ ଆଡ଼େ ଅଁଳା ନବମୀ କେମିତି ପାଳନ କରାଯାଉଛି ନିହାତି କହିବେ। ମୋତେ କ'ଣ ବାସ୍ ସେତିକି ହାଲକା ଫୁଲକା ମୁଁ ଟିକେ ପକେଇ ଦେଉଛି। କ'ଣ ପାଇଁ ନା ଟାଇମ୍ ହେଇଗଲାଣି, ମା ବି ସାରା ଡାକିଲେଣି ଛାତ ଉପରକୁ ଯିବା ପାଇଁ। ତ କାଲି ଭଲସେ କରିବା, ଆଉ ଟାଇମ୍ ନାହିଁ। ନା ପୁଣି ଝିଅର ବର୍ଥଡ଼େ ପାଇଁ ପ୍ରିପାରେସନ୍ କରିବାର ଅଛି ନା, ସେଥିପାଇଁ। ଦେଖନ୍ତୁ କେତେ ଅନ୍ଧାର ଅଛି। ପଳେଇ ଆସିଲି ଛାତ ଉପରକୁ। ଛାତ ଉପରକୁ ଏବେ ସମସ୍ତେ ଆସି ମା ହେକା। କ'ଣ ପାଇଁ ନା ଆମର ସବୁ ତୁଳସୀ ଗଛ, ଅଁଳା ଗଛ ସବୁ ଛାତ ଉପରେ ହିଁ ଅଛି। ଆଉ ଛାତ ଉପରେ ଆମେ ଏବେ ଆଜି ଅଁଳା ନବମୀ ପାଳନ କରିବୁ। ତାପରେ ଝିଅର ବର୍ଥଡ଼େ ପାଇଁ ପ୍ରିପାରେସନ୍ ଚାଲିବ। ଆସନ୍ତୁ ଯିବା।
ଅଁଳା ପୂଜା ସରିଗଲା, ମୁଁ ଏବେ ତଳକୁ ଯାଉଛି। ମୁଁ ଏବେ ମୋ ରୁମ୍କୁ ପଳେଇ ଆସିଥିଲି ଆଉ ପୁଅ ତ ଏପର୍ଯ୍ୟନ୍ତ ଶୋଇଛି, କିନ୍ତୁ ଇଏ ଉଠିକି ପଳେଇଲେଣି ମାର୍କେଟ। କ'ଣ ପାଇଁ ନା କିଛି ପରିବା ଆଣିବାର ଅଛି ଝିଅ ପାଇଁ, ମାନେ ଝିଅ ନୁହେଁ, ଝିଅକୁ ଯେଉଁ କିଛି ପରିବାପତ୍ର ଆଣିବାର ଅଛି। ଆଉ ପୁଣି ଲୋକବାକ ସମସ୍ତେ ପଳେଇ ଆସିବେ। ବହୁତ ସାରା କାମ କରିବାର ଅଛି, ବହୁତ କିଛି କରିବାର ଅଛି। ଆଉ ଗୋଟେ ଦୁଃଖର କଥା କି ମୁଁ ବହୁତ ସାରା ଭିଡ଼ିଓ ଫାଷ୍ଟ ବନେଇଥିଲି ଅଁଳା ନବମୀରେ, କିନ୍ତୁ ହଠାତ୍ ପିଲାମାନେ ଯେଉଁ ଧଇଲେ, କ'ଣ କରିଦେଲେ ମୁଁ ଜାଣିନି, କିନ୍ତୁ ମୁଁ ଡିଲେଟ୍ ଫାଇଲ୍ରେ ବି ସେ ଡିଲେଟ୍ ଭିଡ଼ିଓ ଆଉ ନାହିଁ କି ଭିଡ଼ିଓ ଯେଉଁ ସବୁ ଡିଲେଟ୍ କରିଛନ୍ତି, କିଏ ଡିଲେଟ୍ କରିଛି ମୁଁ ଜାଣିପାରୁନି। ସକାଳୁ ଉଠିକି ଏତେ ପ୍ରିପାରେସନ୍ କଲା ପରେ ବି ମୋ ପାଖେ କିଛି ଭିଡ଼ିଓ ନାହିଁ। ଆମର କାକରା ପିଠା ହେଲାଣି, ଝିଅ ପାଇଁ ବନ୍ଦେଇବା ପାଇଁ କ୍ଷୀରି ହେଲାଣି, ପୁରୀ ସବୁ ଜିନିଷ ହେଇଯାଇଛି। କିନ୍ତୁ ମୁଁ ଯେଉଁ ସବୁ କରୁଥିଲି, ମୁଁ ବି ବନାଉଥିଲି କାକରା ପିଠା ହେକା, ସେସବୁ ଭିଡ଼ିଓ ବିଲକୁଲ ବି ନାହିଁ। ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି ଯେ କୁଆଡ଼େ ମୋର ଗଲା, ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ ଦେଖେଇଥାନ୍ତି, ମୋତେ ଜମା ଭଲ ଲାଗୁନାହିଁ ତ ଆପଣଙ୍କୁ କିଛି କିଏ ଡିଲିଟ୍ କଲା ବି ମୁଁ ଜାଣିପାରୁନି। କ'ଣ କରିବା? ଚାଲନ୍ତୁ, ଆମେ ରେଡ଼ି ହେବା ଏବେ, ଆଉ ରେଡ଼ି ହେଲା ପରେ ହେଇକି ଯିବା ଆଉ।
ଧରଲ ରିପି, ଧର।
ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ଝିଅର ବର୍ଥଡ଼େକୁ ସେଲିବ୍ରେସନ୍ କରିବା ପାଇଁ। ଆଉ ଘରକୁ ବି ସମସ୍ତେ ପଳେଇ ଆସିଲେଣି। ଆସନ୍ତୁ ଦେଖିବା ସମସ୍ତଙ୍କୁ। ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ପୁଅ ତ ଶୋଇପଡ଼ିଲାଣି, ତାକୁ ପୁରା ରେଡ଼ି କରିଦେଇଛି ଆଉ ସେ ଶୋଇପଡ଼ିଲାଣି। ଶାଶୁଘର ବୋହୂ ନା, ଉଠାଣ ତ ଦେବାକୁ ପଡ଼ିବ। ଫାଇନାଲି ଲୁକ୍ଟା ଦେଖାଉଛି, ବର୍ତ୍ତମାନ ଏମିତି ହେଇଛି ଆଉ ଏଭଳି ହିଁ ସଜବାଜ ହେଲା। ତ ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତେ ତ ପ୍ରାୟ ଆସିଗଲେଣି, କ'ଣ ପାଇଁ ନା ପାଖାପାଖି ଟାଇମ୍ ତ ହେଇଗଲାଣି ନା। ତ ଏଗୁଡ଼ା ରଖାହେଇଛି କ'ଣ? ମୁଁ ତ ଫାର୍ଷ୍ଟ କଥା ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଏପଟ ଢାଞ୍ଚା କୌଣସି ବି ଜିନିଷ ଜାଣିନି। ସୋ ଏଇଟା କୌଣସି ଗୋଟେ ବନ୍ଦେଇବା ପାଇଁ ରଖିଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଥିରେ କ'ଣ ଅଛି ଆଉ ଏସବୁରେ କ'ଣ ଅଛି। ସୋ ମୁଁ ଆପଣଙ୍କୁ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସାର୍ ଏବେ ଆମର ରେଡ଼ି ହେଇଗଲେଣି, ହେଲେ ତାଙ୍କ ଅଫିସ୍ ଫୋନ୍ ବାର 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 ଆସୁଛି। କ'ଣ କରିବା, ବିଚାରା ଟେନସନ୍। ଚା ପିଇବ କି ତୁମେ? ଦିନକୁ ଆଜି 10 ଥର ଚା ପିଇଲେଣି। ଆଉ ପୁଅ ତ ମୋର ପୁରା ଶୋଇପଡ଼ୁଛି, ଦେଖୁଛନ୍ତି। ସେ ମୋ ହିରୋ। ପାପା ପୁଅଙ୍କର ସେମ୍ ସେମ୍ କଲର୍, ମା କିନ୍ତୁ ଟିକେ ଏପଟ ସେପଟ ହେଇଗଲା। ସମସ୍ତଙ୍କ ପାଇଁ ଚା, କ'ଣ ପାଇଁ ନା ସମସ୍ତଙ୍କର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି, ସାର୍ଙ୍କର ବି। ଆଉ ସାର୍ ବି କିଛି ସକାଳୁ ଖାଇନାହାନ୍ତି, ମୁଁ ବି ଏମିତିରେ ବି କିଛି ସକାଳୁ ଖାଇନି। ତ ଚା ଟିକେ ବନେଇଦେବା ବୋଲି ଭାବିଲି। ଯାଇଥିଲେ, ମୁଁ ଯେମିତି କହୁଥିଲି, ଝିଅକୁ ନେଇଥିଲେ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ପୂଜା କରିକି ନେଇକି ପଳେଇ ଆସିଲେ ଆମ ଫୁଲି। ଏଇଟା ହେଉଛି ଆମ ଫୁଲି ଆଉ ଇଏ ଆମ ସାନ ମାଇଁ। ଆଗକୁ ମୁଁ ତାଙ୍କ ପରିଚୟ ନିହାତି ଦେବି। ତ ମା ଆଉ ଇଏ ଝିଅ ଆମର, ଆମ ଗେଲି ଫୁଲିଟା। ଆଉ ପୁଅ ବସିକି ସେଇଠି ଭିଡ଼ିଓ ଫଟୋ ସୁଟ୍ କରୁଛି।
ପୁଅ ସେଇଠି ବସିକି ତାର ଫଟୋ ସୁଟ୍ ଚାଲିଛି ତାର। ଦେଖନ୍ତୁ କ'ଣ ବନ୍ଦେଇବା ଷ୍ଟାର୍ଟ ହେଇଗଲା। ଏବେ ଝିଅକୁ ବନ୍ଦାଯିବ। ଆଗକୁ ପୁଅର ବି ବର୍ଥଡେ ଆସୁଛି, ମୁଁ ଆପଣମାନଙ୍କୁ ବି ଆଗକୁ ବି ଏମିତି ଦେଖେଇବି ପୁଅର କେମିତି ହେଉଛି।
ଖାତା ପେନ୍ ସୁନା ମାଟି ସବୁ ଘୋଡ଼େଇକିରି ସୁନା ଟିକେ, ଗୁଆ ଟିକେ, ମାଟି ଟିକେ ସବୁ ରଖାଯାଉଛି। ଖାତା ପେନ୍।
ତ ଷ୍ଟାର୍ଟ ହେଇଗଲା ଏବେ ବନ୍ଦେଇବା।
ସ୍କାନର ୱିଣ୍ଡୋଟା ବନ୍ଦ କରିନଥିଲି।
ସମସ୍ତେ ବି ବନ୍ଦେଇବେ, ମୁଁ ବି ବନ୍ଦେଇବି।
ଏବେ କଲୁ।
ସେ ବହୁତ ଜୋରେ କାନ୍ଦୁଛି ଝିଅ, ଜମା ବି ରହୁନି। ତାକୁ ବନ୍ଦେଇବାର ଅଛି, ସେ ବିଲକୁଲ ବି ରହୁନି। ମୋ ପିଲା ସେ ସମସ୍ତଙ୍କଠୁ ସୁନା। ପାପା ହାଏ ହାଏ। ପଦ୍ମ ଦିଦି ହସୁଛି ନାଇଁ? ସେ ମୋର ସବୁଠୁ ସୁନା। ଏଇଟା ଗୋଟେ ଖାଲି କେଁ କେଁ ହଉଛି। ପିଲାଟା।
ଭିଡ଼ିଓ କରେ, ଭିଡ଼ିଓ କରେ ନେ।
ଉଲ୍ଟେଇଲା।
Happy birthday to you.
ଗେଲି ଗେଲି।
ଝିଅ ନା ଦେଖି। ହେଲା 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 ହେଲା, ଖୁଆଇଦେ।
ଦେଖ, ଏମାନେ ଦି ଭାଇ ଭଉଣୀ କେମିତି ମସ୍ତି କରୁଛନ୍ତି, କେମିତି ଖେଳୁଛନ୍ତି। ସମସ୍ତ ଘର ଫାଙ୍କା ହେଇଗଲେଣି, ଏବେ ଏମାନେ ଖେଳୁଛନ୍ତି ବସିକି। ଆଗରୁ ଝିଅ ବହୁତ କାନ୍ଦୁଥିଲା, ହେଲେ ଏବେ ବେଶୀ ଖେଳୁଛି ତା ହିରୋ ଭାଇ ସହିତ। ଦେଖିପାରୁଛନ୍ତି ନା? ପାପା। ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ ଝିଅର ଭୋଜି ହେଉଛି। ଏଠି ସମସ୍ତେ ମାମୁଁ ଶ୍ୱଶୁର ଏଇ ସବୁ ସମସ୍ତେ ଅଛନ୍ତି। ତ ଓଢ଼ଣା ମୋର ବି ଖସି ଯାଉଛି, ମୁଁ କ'ଣ କରିବି ଜାଣିପାରୁନି।
ଚକଲେଟ୍ ଖାଉ, ଚକଲେଟ୍ ଖାଉ।
ତ ଦେଖିଲେ ନା, ଆମର ସମସ୍ତେ ଏଠି ମାମୁଁ ମାନେ ଅଛନ୍ତି, ମାନେ ମଳାସୁର। ଏଠି ଖାଇବା ହେଉଛି କ'ଣ କେମିତି ମୁଁ କିଛି ବୁଝିପାରୁନି। ଦେଖ କେତେ ବଡ଼ ହନୁମାନ ଏଇଠି। ମୁଁ ତ ଆସିବି, ଆପଣ ଏଇଠିକି ଆସିବି ବଡ଼ ଓଷାକୁ, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆଇଟମଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମର ରୋଷେଇଆ ଆଉ ବାଢ଼ୁଆଣୀ।